ଆମର ଏ ସ୍କୁଲ ହେଉଛି 100 ବର୍ଷର ସ୍କୁଲ। ଏଠି 350 ପିଲା ପାଠ ପଢ଼ନ୍ତି, କିନ୍ତୁ 350 ପିଲାରେ ଆମକୁ ଯେତିକି ଶିକ୍ଷକ ଦରକାର, 12 ଜଣ ଶିକ୍ଷକ, 13 ଜଣ ଶିକ୍ଷକ ଦରକାର, କିନ୍ତୁ ଆମର ଏଠି 8 ଜଣ ଶିକ୍ଷକ ଅଛନ୍ତି। ପାଠପଢ଼ାର ସମ୍ପୂର୍ଣ୍ଣ ଅସୁବିଧା ହେତୁ ଆମେ 27 ତାରିଖରେ, 27/10ରେ ଆମେ ଯାଇକି ଦେଇଥିଲୁ କଲେକ୍ଟରଙ୍କୁ ଏବଂ ବିଓ, ଡିଓ ସମସ୍ତଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣେଇଥିଲୁ। କିନ୍ତୁ ମାସେ ପର୍ଯ୍ୟନ୍ତ ଅପେକ୍ଷା କଲୁ, କେହି ଆମ କଥା ଶୁଣିଲେ ନାହିଁ। ଆଜି ବାଧ୍ୟ ହୋଇକି ଆମେ ଗ୍ରାମବାସୀ ମିଶି ସ୍କୁଲ ପିଲାଙ୍କୁ ଧରି ଆମେ ଏଇ ସ୍କୁଲରେ ଆଜି ପରିସର ଭିତରେ ଆମେ ଧାରଣାରେ ବସିଛୁ।
ମିଛରେ ଡିଣ୍ଡିମ ପିଟିବା ଅପେକ୍ଷା ବରଂ ନିଜେ ଆସିକି ଦେଖନ୍ତୁ ଆଜି ଆମେ କେତେ ଅବହେଳିତ। 100 ବର୍ଷର ସ୍କୁଲ, 350 ପିଲା, କିନ୍ତୁ ମାଷ୍ଟରର ଘୋର ଅଭାବ। ତେଣୁ ଆମେ ଅଭିଭାବକମାନେ ଏତେ ଦୁଃଖିତ ଏବଂ ପିଲାମାନଙ୍କର ଭବିଷ୍ୟତ ତିଆରି ପାଇଁ ଏତେ ଚିନ୍ତିତ। ଆମେ ବାରମ୍ବାର କହିଲା ପରେ ବି ଯେହେତୁ ପଦକ୍ଷେପ କିଛି ନିଆଗଲା ନାହିଁ, ତେଣୁ ଆଜି ଆମେ ଆନ୍ଦୋଳନ କରିଛୁ। ଯଦି ଏଇ 2 ଦିନ ଭିତରେ କିଛି ନ କରାଯାଏ, ତାହେଲେ ଆମେ ସୋମବାରରୁ ନିଶ୍ଚିନ୍ତ ଭାବରେ ରାସ୍ତାରୋକ କରିବୁ।